ଶ୍ରୀଜଗନ୍ନାଥ ତଥା ଉତ୍କଳୀୟ ସଂସ୍କୃତିକୁ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚାଇବାରେ ଲୋକମେଳାର ଅବଦାନ ସ୍ମରଣ ରହିବ ବୋଲି କହିଛନ୍ତି ପୁରୀର ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ। ପ୍ରଫେସର ହରେକୃଷ୍ଣ ଶତପଥୀଙ୍କ ଅଧ୍ୟକ୍ଷତା ଓ ସମ୍ପାଦକ ରାଜେଶ କୁମାର ମହାନ୍ତିଙ୍କ ସମ୍ପାଦନାରେ ଶ୍ରୀ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ଦ୍ୱାରା ଆୟୋଜିତ ଏକବିଂଶ ଲୋକମେଳା ଓ ଚତୁର୍ଦ୍ଦଶ କୃଷି ମେଳାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ସାହୁ କହିଥିଲେ ଯେ ଭାରତବର୍ଷର ବିଭିନ୍ନ ରାଜ୍ୟର କଳାକାରଙ୍କୁ ଆମ ସଂସ୍କୃତି ଓ ଧର୍ମଧାରା ସହ ପରିଚୟ କରାଇବାରେ ଶ୍ରୀ ଶ୍ରୀ ଶ୍ରୀକ୍ଷେତ୍ର ସୂଚନାର ପଦକ୍ଷେପ ସ୍ୱାଗତଯୋଗ୍ୟ। ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର ଡିନ୍ ପ୍ରଫେସର ପ୍ରସନ୍ନଜିତ ମିଶ୍ର କହିଥିଲେ ଯେ ରାଜ୍ୟ ରାଜ୍ୟ ମଧ୍ୟରେ ସାଂସ୍କୃତିକ ମତ ବିନିମୟ ମାଧ୍ୟମରେ ପୁରୀ ସଂସ୍କୃତିକୁ ସମୃଦ୍ଧ କରି ଦେଶ ବିଦେଶରେ ପର୍ଯ୍ୟଟକଙ୍କୁ ଏଥିପାଇଁ ଆକର୍ଷିତ କରିବା କମ୍ କଥା ନୁହେଁ। ସଂସ୍କୃତି ସହ କୃଷି ମେଳାର ଆୟୋଜନ ଚଷା ଓ ଚାଷୀକୁ ଉତ୍ସାହିତ କରିବ ନିଶ୍ଚୟ। ଉତ୍ସବ କମିଟି ଅଧ୍ୟକ୍ଷ ବଦ୍ରି ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ନିର୍ଦ୍ଦେଶକ ପର୍ଯ୍ୟଟନ ସରୋଜକାନ୍ତ ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ହୋଟେଲ ଆସୋସିଏସନର ସମ୍ପାଦକ ରାଜକିଶୋର ପାତ୍ର ଅତିଥି ଭାବେ ଯୋଗ ଦେଇଥିବା ବେଳେ ସଂଗଠନ କମିଟି ଅଧ୍ୟକ୍ଷ ସୁଭାଶିଷ ଖୁଣ୍ଟିଆ, ଅର୍ଥ କମିଟି ଅଧ୍ୟକ୍ଷ ଗୌରହରି ପ୍ରଧାନ, ଉତ୍ସବ କମିଟି ଉପାଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ଅନୁଷ୍ଠାନର ସାଂସ୍କୃତିକ ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ମଞ୍ଚାସୀନ ଥିଲେ। ଭାରତବର୍ଷର ବିଭିନ୍ନ ଅଞ୍ଚଳରୁ ଖଦି ବୋର୍ଡ, କତା ନିଗମ, ହସ୍ତତନ୍ତ ଓ ହସ୍ତଶିଳ୍ପ ମନ୍ତ୍ରଣାଳୟ, କୃଷି ବିଜ୍ଞାନ, ଉଦ୍ୟାନ ବିଭାଗ, ମୃତ୍ତିକା ବିଭାଗ, ସାର ବିଭାଗ, ପାଣିପାଗ ବିଭାଗ କୃଷି ମେଳାରେ ଯୋଗଦାନ କରିଛନ୍ତି। ଆଜି ଲିଷ୍ଟ ଯାଇଛି ନୃତ୍ୟ ପରିବେଷଣ କରିଥିଲେ। ଏହାକୁ ସଂଯୋଜନା କରିଥିଲେ ଚନ୍ଦ୍ର ବିଜୟୀ ମିଶ୍ର। ଆଗାମୀ 3 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବ ବୋଲି ସମ୍ପାଦକ ରାଜେଶ କୁମାର ମହାନ୍ତି ଜଣାଇଛନ୍ତି।
ଆମେମାନେ ଯିବା ଗୁଜୁରାଟୀ ଜନଜାତି ନୃତ୍ୟ ରାଠୁଆ ନିକଟକୁ, ପଡ଼ୋଶୀ ମହାରାଷ୍ଟ୍ର, ମଧ୍ୟପ୍ରଦେଶ। ଏହି ମହାମାନ୍ୟ ବ୍ୟକ୍ତି ବିଶେଷଙ୍କ ଲାଗି ଆଜି ଆମର ଏ କାର୍ଯ୍ୟକ୍ରମ ସଫଳତା ଆଡ଼କୁ ଗତି କରୁଛି। ଆସନ୍ତୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବା ଆଜିର ଅନ୍ୟତମ ସମ୍ମାନିତ ଅତିଥି ଅନରେବଲ ଡି ପୁରୀର ଅନରେବଲ ମ୍ୟାନେଜିଂ ଡାଇରେକ୍ଟର ଶ୍ରୀଯୁକ୍ତ ରାଜକିଶୋର ପାତ୍ର ମହୋଦୟଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିବା। ସମ୍ବର୍ଦ୍ଧିତ ବର୍ତ୍ତମାନ ହେବେ ଆମର ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟ, ଅନରେବଲ ଏଡିଏମ୍।
ହଁ, ରେଡି। ଗେଷ୍ଟ ନୃତ୍ୟ।
ବର୍ତ୍ତମାନ ମଞ୍ଚ ଉପରେ ସମ୍ବର୍ଦ୍ଧିତ ହେଉଛନ୍ତି ରାଜସ୍ଥାନୀ କାଲବେଲିଆ ଗ୍ରୁପ ଯୋଧପୁରର କଳାକାର ବନ୍ଧୁମାନେ ଏବଂ ସେମାନଙ୍କର ଟ୍ରୁପ୍ ଲିଡର ଶ୍ରୀ ରାଜନାଥ କାଲବେଲିଆ। ପୃଥିବୀର ବିଭିନ୍ନ ଦେଶ ସେମାନେ ପରିଭ୍ରମଣ କରିଛନ୍ତି ଏବଂ ତାଙ୍କ ପରେ ପରେ
ଆଗାମୀ ବର୍ଷ ଓୟୁଟିଏ କୃଷି ମେଳାର
ଏହି ସମ୍ବର୍ଦ୍ଧନାକୁ ଆପଣମାନେ ଗୃହୀତ କରିବା ହେବେ। ସର୍ବୋପରି ଏହାପରେ ବନ୍ଧୁଗଣ, ଆମେ ନିବେଦନ କରିବୁ ଭାରତବର୍ଷର ବିଭିନ୍ନ ସ୍ଥାନରୁ ଆସିଥିବା ଟ୍ରୁପ୍ ଲିଡର ଶ୍ରୀ ରବି କୁଲେର ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଅଛନ୍ତି। He is the troop leader of Loknath Society, Patiala, Punjab, ଯେଉଁମାନେ କିଛି ସମୟ ତଳେ ଭାଙ୍ଗଡ଼ା ପ୍ରଦର୍ଶନ କରୁଥିଲେ, ସେମାନଙ୍କର ଭାଙ୍ଗଡ଼ା ନୃତ୍ୟ ମାଧ୍ୟମରେ ସମସ୍ତଙ୍କ ମନକୁ ମୋହି ନେଉ। Shri Ravi Kuler, please come to the dais with the members of your team. Please come to the
ଘୋଷଣା କରିବା ପାଇଁ।
ଆମେ କାହିଁ ଯିବା?
रहेगा। ये अधिवेशन यहाँ समाप्त हुआ। धन्यवाद, बहुत बहुत धन्यवाद। जय जगन्नाथ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 1 ଓଡ଼ିଶା।